ଗାଇସ୍, ଆମେ ଅଛୁ ବେଦବ୍ୟାସରେ। ଆଉ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ପାର୍କିଂ ଏରିଆରେ ଅଛୁ। ତ ଦେଖିପାରୁଥିବେ, ପଛପଟେ ବି ଅଛନ୍ତି ବହୁତ କାଉଡ଼ିଆ ପିଲା ଗୁଡ଼ା। ଆଉ ବେଦବ୍ୟାସ ମନ୍ଦିରକୁ ଯିବା, ମନ୍ଦିର ଦେଖିବା କେତେ ଭିଡ଼ ଅଛି। ବର୍ତ୍ତମାନ ମୁଁ ଆଉ କଲାବାବୁ ଆସିଛି, ଦେଖ, ଆଉ ତିନି ଜଣ ଆସୁଛନ୍ତି, ପଛ ପଛ ପରେ ଆସୁଛନ୍ତି, ସେଟା ବାଇକ୍ରେ ଆସୁଛନ୍ତି। ସେମାନେ ଆସିଲେ ମୁଁ ଦେଖିବି, ଏକା ସାଙ୍ଗରେ ଏକଜୁଟ ହେଇ ଗୋଟେ ଭିଡ଼ିଓଟା ବନେଇବୁ। ତ ବର୍ତ୍ତମାନ ଆମେ ଚାଲିଛୁ ବେଦବ୍ୟାସ ମନ୍ଦିର ପଟକୁ। ତ ଦେଖିପାରୁଥିବେ ଗାଇସ୍, ସେଇଠି ବହୁତ ଭିଡ଼ ଲାଗି ରହିଛି। ଆମର କଉଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ବହୁତ ବହୁତ ଲୋକ ଏଇ ଜାଗାରେ ଏବେ ଭିଡ଼ କରିକି ଅଛନ୍ତି। ଏମାନେ ଏଇଠି ପାଣି ଉଠେଇବେ, ତାପରେ ଏଇଠୁ ଯାଇକି ଘୁଘର ମନ୍ଦିର ଯିବେ, ଯେଉଁଟା ଆମର ଲାଇନ୍ ଛକ ଆଗରେ ଅଛି। କଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏଠି ନାଚ ଗୀତ ହେଉଥିଲା ମନୋରଞ୍ଜନ ପାଇଁ। ଆଉ ଏଇ ପାଖରେ ଟେଣ୍ଟ ବି ଅଛି, ଯେଉଁଟାକି ଖାଇବା ପିଇବା ପାଇଁ ବି ଦେଉଛନ୍ତି କାଉଡ଼ିଆ ଭାଇ ଭଉଣୀମାନଙ୍କୁ। ଏଇଟା ବେଦବ୍ୟାସ ନଦୀ, ଦେଖିପାରୁଥିବେ ପାଣି କେତେ ଭରିକି ଅଛି। ଏଇ ପାଣିରେ କାଉଡ଼ିଆ ଭାଇ ଭଉଣୀମାନେ ଗାଧାନ୍ତି, ତାପରେ ପାଣି ନେଇକି ଯାଆନ୍ତି। ଅନୁଭବ କର ଶିବର ଉପସ୍ଥିତି। ତୁମେ ଯାହାକୁ ନ ଦେଖ, ସେ ତୁମ ହୃଦୟରେ ଅଛନ୍ତି, ସେ ହିଁ ଶିବ। ବର୍ତ୍ତମାନ ମୁଁ ଅଛି ଆକ୍ଚୁଆଲି ବେଦବ୍ୟାସ ମନ୍ଦିର ପାଖରେ ଗୋଟେ ପାର୍କ ଟାଇପ୍ର ବନା ହେଇଛି, ତ ସେଇଠି ମୁଁ ବସିଛି। ଆଉ ବହୁତ ଭିଡ଼, ମାନେ ରାସ୍ତାରେ ଦେଖିପାରିବେ, ମାନେ ଭିଡ଼ିଓରେ ମୁଁ କରିଛି, ବହୁତ ଭିଡ଼। ଆଉ ଗାଧେଇକି ବି ଆସୁଛନ୍ତି ସିଆଡ଼ୁ ଆମର କାଉଡ଼ିଆ ଭାଇମାନେ। ତ ସେପଟେ ଯିବା ଟିକେ ମୋତେ ଭଲ ଲାଗିଲାନି, କାହିଁକିନା ଆମେ ଚପଲ ଫପଲ ପିନ୍ଧିଛୁ, ମନ୍ଦିର ଭିତରକୁ ପଶିବା ପାଇଁ ଟିକେ ଇଚ୍ଛା ଲାଗିଲାନି, ତ ସେଥିପାଇଁ ମନ୍ଦିର ଭିତରକୁ ଗଲୁନି। କିନ୍ତୁ ନଦୀ ପାଖରେ ଯାଇକି ଛିଡ଼ା ହେଇଥିଲୁ। ସିଆଡ଼ୁ ବହୁତ କାଉଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି ସେପଟୁ। ଆମର ପୋଲିସ ସାର୍ମାନେ ବି ଅଛନ୍ତି, ପ୍ରୋଟେକ୍ସନ୍ ପାଇଁ ଜଗିଛନ୍ତି ସେଇଠି। ଆଉ ମୁଁ ଏବେ ଅଛି ପାର୍କ ପାଖରେ। ତ ଏଇଟା ସେଇ ପାର୍କଟା, ଯେଉଁଟାକି ଆମର ଦେଖୁଥିବେ, ଆମର କାଉଡ଼ିଆ ଭାଇ ଭଉଣୀମାନେ ବି ରେଷ୍ଟ କରୁଛନ୍ତି, କାହିଁକିନା ପ୍ରାୟ ମାନେ ଯାଉଛନ୍ତି ଘୁଘରକୁ ଯିବେ, ତ ସେଥିପାଇଁ ରେଷ୍ଟ କରୁଛନ୍ତି। ସେମାନେ ବାହାରିବେ ଗୋଟେ ଦୁଇଟା ବେଳକୁ ବାହାରିବେ ଗାଧେଇକି ଆରାମରେ, ଆଉ ଠିକ୍ 4ଟା 5ଟା ବେଳକୁ ପହଞ୍ଚିଯିବେ ଘୁଘର। ତାପରେ ସକାଳେ ସେଠି ଛିଡ଼ା ହେଇକି ପାଣି ଫାଣି ଢାଳିବେ, କାହିଁକିନା ଘୁଘରରେ ବହୁତ ଭିଡ଼ ହୁଏ। ଏତିକି ଭିଡ଼ ହୁଏ ଯେ ଭାଇ ସମ୍ଭାଳି ପାରିବନି, ମାନେ ଚାଲିବା ପାଇଁ ବି ଜାଗା ନଥାଏ ସେଇଠି। ତେଣୁକରି ଏମାନେ ଗୋଟେ ଦୁଇଟାରେ ବାହାରିଲେ ଠିକ୍ 4ଟା 5ଟା ପହଞ୍ଚନ୍ତି। ଆଉ ଅଧା କାଉଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, 8ଟା 9ଟାରେ ବି ଗାଧେଇ ବୁଡ଼ିକି ବାହାରି ପଡ଼ିଲେଣି। ସେମାନେ ଠିକ୍ଠାକ୍ ରେଷ୍ଟ କରି କରି ପହଞ୍ଚିଯିବେ ସେ ଜାଗାକୁ 3ଟା 4ଟା ପାଖାପାଖି, ନହେଲେ ଜଲ୍ଦି ପହଞ୍ଚିଗଲେ ସେମାନେ ସେଇଠି ରେଷ୍ଟ କରନ୍ତି। ବୋଲ ବମ୍ ଯାତ୍ରା ମନ୍ଦିର ପାଇଁ ନୁହେଁ, ଏହା ଆତ୍ମାର ପବିତ୍ରତା ପାଇଁ ଅଟୁଟ ଭକ୍ତି ଯାତ୍ରା ଅଟୁଟ। ଯେଉଁ ମଣିଷ ଶିବଙ୍କୁ ହୃଦୟରେ ବସାଇଛି, ସେ ଆପଣାଇଛି, ଶକ୍ତିଶାଳୀ ହୋଇଛି। ଶିବଙ୍କ ଭକ୍ତି ଏମିତି ଏକ ଶକ୍ତି ଯାତ୍ରା ଅନ୍ଧାରକୁ ଆଲୋକରେ ପରିଣତ କରେ। ବୋଲ ବମ୍, ଦୁଃଖ ଭୁଲି ଶିବର ନାମ ନିଅ, ଜୀବନର ଆଶା ଓ ଶାନ୍ତିରେ ଭରିଯିବ। ତ ଆମେ ମନ୍ଦିରରୁ ରିଟର୍ଣ୍ଣ ଫେରୁଥିଲୁ। ତ ରିଟର୍ଣ୍ଣ ଫେରିବା ବେଳରେ ବହୁତ ଭିଡ଼, କାହିଁକିନା ଟ୍ରାଫିକ୍ ବହୁତ ହେଉଥିଲା, ଲୋକମାନେ ଚାଲିକି ଯାଉଥିଲେ ସେ ରାସ୍ତାରେ, ତ ଆମକୁ ଅନ୍ୟ ରାସ୍ତାରେ ଛାଡ଼ିଦେଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରିଟର୍ଣ୍ଣ ଆସୁଛୁ। ଆଉ ଯେହେତୁ ବାଇକ୍ରେ ଯାଇଥିଲୁ, ତ ବାଇକ୍ରେ ଆସୁଛୁ। ମୁଁ ବାଇକ୍ ଡ୍ରାଇଭ୍ କରୁଛି, ଆଉ ଜଣେ ସାଙ୍ଗ ବସିଛି, ସେ ପିଲା। ତ ସାଙ୍ଗମାନେ, ନବକଳେବର ମୁଭି ଦେଖିଲେ କି ନାହିଁ? ଦେଖିଛନ୍ତି ହେଲେ ମୋତେ କମେଣ୍ଟସରେ କୁହନ୍ତୁ କେମିତି ଲାଗିଲା ମୁଭିଟା। ତ ଫାଇନାଲି ଗାଇସ୍, ଆମେ ରୁମ୍କୁ ପଳେଇ ଆସିଲୁଣି। ଆଉ ଏନେ ଆସିଲୁ, ଖାଇ ପିଇକି ମୁଁ ପୁଣି ଯିବି, ଡ୍ୟୁଟି ଯିବି। ତାପରେ କଲା ଭାଉ ଥିଲା, ସେ ତା ରୁମ୍କୁ ପଳେଇଲା, ମୁଁ ମୋ ରୁମ୍ରେ ବସିକି ଗୋଟେ। ତ ବୋଲ ବମ୍, ବୋଲ ବମ୍, ହର ହର ମହାଦେବ। ତ ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ଶେଷ କରିବା ଆମେ। ମୁଁ ଆଶା କରୁଛି ସାଙ୍ଗମାନେ, ମୋ ଏଇ ଭିଡ଼ିଓଟା ଭଲ ଲାଗିଥାଇପାରେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ କମେଣ୍ଟସ୍ ମୋତେ ଲେଖିବେ ହର ହର ମହାଦେବ।